ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ଅପହରଣ କଲା। ଦୀର୍ଘ 35 ଦିନ ଧରି ବିଭିନ୍ନ ସ୍ଥାନରେ ରଖି ବାରମ୍ବାର ବଳପୂର୍ବକ ଭାବେ ଦୁଷ୍କର୍ମ କରିବା ସହିତ କରିଚାଲିଲା ଅକଥନୀୟ ଅତ୍ୟାଚାର। ପୁଣି ଫେରାଇ ଆଣି ଘର ପାଖ ଜଙ୍ଗଲରେ ଛାଡ଼ିଦେଇ ଫେରାର ହୋଇଗଲା ଅଭିଯୁକ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ। ହେଲେ ବଡ଼ସାହି ପୋଲିସ ମାସେ ଆଗରୁ କେବଳ ଏତଲା ରଖି ଚୁପ୍ ବସିଛି। ପୁଣି ନାବାଳିକାର ପରିବାର ଲୋକେ ବାରମ୍ବାର ଥାନା ଆସିବାରୁ ପୋଲିସଠାରୁ ନ୍ୟାୟ ବଦଳରେ ପାଇଛନ୍ତି ଧମକ ଓ ଅଭଦ୍ର ବ୍ୟବହାର। ଅଭିଯୋଗ ମୁତାବକ, ଗତ ଜୁଲାଇ ମାସ 17 ତାରିଖରେ ବଡ଼ସାହି ଥାନା ଅନ୍ତର୍ଗତ ଅର୍ଜୁନ ବାରିଆ ଗାଁର ଜଣେ ନାବାଳିକାର ବାପା ମା ବିଲକୁ ଯାଇଥିବା ବେଳେ ସେ ଘରେ ଏକୁଟିଆ ଥିଲେ। ଯାହାର ସୁଯୋଗ ନେଇ ଭୀମଦା ଅଞ୍ଚଳର ଯୁବକ ରମାକାନ୍ତ ସିଂ ପାଣ୍ଡେ ମିଛରେ ମାଙ୍କ ଦେହ ଖରାପ କଥା କହି ନାବାଳିକାଙ୍କୁ ସାଙ୍ଗରେ ନେଇଯାଇଥିଲା। ଡାକ୍ତରଖାନା ନେବା ବଦଳରେ ରମାକାନ୍ତ ନାବାଳିକାକୁ ବିଭିନ୍ନ ଅଜଣା ସ୍ଥାନରେ ରଖି ବାରମ୍ବାର ଦୁଷ୍କର୍ମ କରିବା ସହିତ ନାବାଳିକାଙ୍କ ପୁରା ଦେହକୁ ସିଗାରେଟ୍ ଚେଙ୍କ ଦେବା ଭଳି ଅମାନବୀୟ କାଣ୍ଡ କରି ବସିଥିଲା। ଏହି ଘଟଣାରେ କେବଳ ଅଭିଯୁକ୍ତ ନୁହେଁ, ତାଙ୍କର ପୁରା ପରିବାର ମଧ୍ୟ ବିଭିନ୍ନ ସମୟରେ ପୀଡ଼ିତାଙ୍କୁ ଅତ୍ୟାଚାର କରିବା ସହିତ ଅପହରଣ କରି ଲୁଚାଇ ରଖିବାରେ ସହାୟତା କରିଥିଲେ ବୋଲି କହିଛନ୍ତି ଖୋଦ୍ ପୀଡ଼ିତା ନାବାଳିକା ଜଣକ।
ସେ ଘରେ କେହି ନଥିଲେ, ବାପା ମା ବିଲକୁ ଯାଇଥିଲେ। ସେ କହିଲା ଯେ ତୋ ମା ଦେହ ଖରାପ, ଚା। ତାପରେ ମୁଁ ମାନେ ମା ଦେହ ଖରାପ ତ ସେଥିଲାଗି କାନ୍ଦିଲି। ତାପରେ ଗଲି, ତା ହାତରେ ଗଲି। ତାପରେ ମୋତେ ସେ ଗୋଟେ ବଣକୁ ନେଇଗଲା। ବଣର ସେମିତି ମୋ ସାଥେ ଖରାପ ବ୍ୟବହାର, ପିଟିଛି, ପାଟି ବି କରିଛି। ମୋତେ ଘରେ ନେଇକି ଛାଡ଼, ମୋବାଇଲ ମୁଁ ଫୋନ୍ କରି ମୋତେ ଆସିକି ନେଇଯାଆନ୍ତୁ। ମୁଁ ଏମିତି କେହି ଘରେ ବାହାରୁନି, ବାହାରେନି କି ବାଟ ଜାଣିନାହିଁ, ମୋତେ ନେଇକି ଛାଡ଼। ସେ ମୋତେ ସେଇଠି ପିଟିଲା। ତାପରେ ମୋ ସହିତ ଖରାପ ବ୍ୟବହାର କଲା। ସେଠି ମୋତେ ସେଇଠି ରଖିଥିଲା। ତାପରେ ମୋ ସହିତ ଖରାପ ବ୍ୟବହାର କଲା। ତାପରେ ମୋ ଦେହରୁ ମାନେ ବ୍ଲଡ଼ ଗଲା। ତାପରେ ସେ ମୋତେ କହିଲା ଯେ ତୋ ଦେହ ଖରାପ, ଯା, ମୁଁ ତୋତେ ନେଇଯିବି ଡାକ୍ତରଖାନା। ସେ ମୋତେ ଡାକ୍ତରଖାନା ନ ନେଇକି ଆଉ ଜାଗାରେ ରଖିଲା, ସେ ହାଟଚଳେ ପଦାର। ସେଠି ମୋ ସହିତ ଖରାପ ବ୍ୟବହାର, ମଦ ଖାଇ ଆସି ପିଟା ମାରା କଲା, ଦେହ ବି ମୋର ଇଏ କରିଦେଲା। ତାପରେ ସେ ମୋତେ ସେଠୁ ଖରାପ ବ୍ୟବହାର କରିଛି, ସେଠି ବି ସବୁ ଦେଇକି ଆଣିକି ତା ପୁରଡ଼ିର ତା କିଏ ସମ୍ପର୍କୀୟ ଘର ମୋତେ ଆଣିକି ରଖିଲା। ସେଠି 4 ଦିନ ରହିଲା ପରେ ତା ବାପା ଯାଇକି ମୋତେ ଆଣିଲା କାରରେ ବସିକି, ସେଇ ପଥର ଚକୁଳି ବୋଲି କିଏ ଗାଁ, ସେଠି ଆଣିକି ରଖିଥିଲେ। ସେଠି 16 ଦିନ ରହିଛେ। ସେଠି 16 ଦିନ ସେଠି ବି ସେ ଟର୍ଚର କରେ, ମଦ ଖାଇ ଆସିକି ଡେଲି ଟର୍ଚର କରେ। ତାପରେ ମୋତେ ଆଣିକି ବାଲେଶ୍ୱରରେ ରଖିଥିଲେ, ଗୋଟେ ଅନ୍ଧାରିଆ ଘର ରଖିଥିଲେ। ସେଠି ଆଣିକି ମୁଁ ଖସିକି ପଳେଇ ଆସୁଥିଲି, ତଥାପି ମୋ କଥା କେହି ଶୁଣିଲେନି। ଖସିକି ପଳେଇ ଆସୁଥିଲି, ତଥାପି ମୋ କଥା ଶୁଣିଲେନି। ମୋବାଇଲ ମାଗିଲେ ଦେଲେନି। ସେଠି ପିଟା ମାରା କଲେ, ତା ମା ପିଟା ମାରା କଲା ସେଠି ବି। ତାପରେ ସେଇଠି ରହିଲି, 15 ଦିନ ସେଠି ରହିଛି। ତାପରେ ଆଣିକି ମୋତେ କାଲି ବଣରେ ଛାଡ଼ିଛନ୍ତି।
ଏ ବାବଦରେ ଜୁଲାଇ 19 ତାରିଖରେ ବଡ଼ସାହି ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ହେଲେ ଅଭିଯୁକ୍ତଙ୍କୁ ଖୋଜିବା ନାଁରେ ଓଲଟା ବଡ଼ସାହି ପୋଲିସ ପୀଡ଼ିତାଙ୍କ ଭାଇଙ୍କୁ ମାରପିଟ କରିବା ସହିତ ପରିବାର ଲୋକଙ୍କୁ ଅଭଦ୍ର ବ୍ୟବହାର କରିଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ମା।
17 ତାରିଖ ଦିନ ଆମେ ସବୁ ବିଲ ବାଡ଼ିକି ଯାଇଥିଲୁ। ତ ଆମେ ଆସିକି ଖୋଜିଲାକୁ 12ଟା 12:30 ହେବ। ଆମେ ଖୋଜିଲୁ ଝିଅକୁ, ଏ ଗୋଟା ପାଇଲୁ ନାହିଁ। ଖୋଜିଲା ପାଇଲା ନ ହେତୁ ଆମେ ଗାଁ ସାରା ବି ଖୋଜିଲୁ ଯେ କୁଆଡ଼େ ଯାଇଥିବ, ଗାଁ ସାହି ସାଙ୍ଗସାଥି, ପାଇଲୁନି। ତ ଝିଅକୁ ଗୋଟେ ତା ସାଙ୍ଗ, ସେ ଝିଅ ସାଙ୍ଗରେ ପାଠ ପଢ଼େ, ତାକୁ ପଚାରିଲା ହେତୁ ସିଏ କହିଲା ଯେ ପାଣ୍ଡେ ସାଙ୍ଗରେ ଯାଇଛି ସେ ଝିଅ କହିଲା। ତେଣୁ ଆମେ ବହୁତ ଖୋଜାଖୋଜି କଲୁ ତ ପାଇଲୁନି। ତାପରେ ପାଇଲୁନି। ପାଇଲାନି ଯେତେବେଳେ ଆମେ ତା ଦିନକୁ 18 ତାରିଖ ଦିନ ଆମେ କେସ୍ ଦେଲୁ ସେ ଆମ ଭୀମଦା ଫାଣ୍ଡିରେ। ଭୀମଦା ଫାଣ୍ଡିରେ କେସ୍ ଦେଲୁ, ସେ କହିଲେ ଯେ ତମେ ବୁଝାବୁଝି କର, କେସ୍ ତ ଦେଲ, ତମେ ଖୋଜାଖୋଜି କର। ଆଉ ସେଠି ବି ଆମେ ବହୁତ ସାର୍ଙ୍କ କଥା ମାନି ଖୋଜାଖୋଜି କଲୁ, ପାଇଲୁନି। 18 ତାରିଖ ଦିନ ଆମେ ଆସିକି ଫେର କେସ୍ ଆଣିକି ବଡ଼ସାହିରେ ଦେଲୁ। ବଡ଼ସାହିର କହିଲେ ହଉ, କେସ୍ ଦେଲେ, ଇଏ ହ୍ୟାଣ୍ଡଓଭର କଲେ। ଆଉ ସେ ପାତ୍ର ସାର୍ ଥିଲେ, ସେ ପାତ୍ର ସାର୍ ଥିଲେ। ଦିନେ କହିଲେ ଇଏ ହ୍ୟାଣ୍ଡଓଭର କଲେ। ଆମେ ପଳେଇଲୁ ତାଙ୍କ ଘର ସାରା। 2-4 ଦିନ ଗଲା। ତାପରେ ମୁଁ ଗନି ନିଜେ ସାର୍ଙ୍କୁ କତିକି, ସାର୍ କ'ଣ ହେଲା, ଏତେ ଦିନ ଯା ଖୋଜାଖୋଜି କରୁନାହାନ୍ତି, 7 ଦିନ 8 ଦିନ ହେଲାଣି, ଝିଅ କ'ଣ ମରିଗଲା ଆଣିବେ ନା କ'ଣ? ଆଜ ଯାକ ମୁଁ ଫୋନ୍ କରୁନି କି ଦେଖିପାରୁନି ଝିଅକୁ। ସେଇଠି ବହୁତ ପାଟି ହୁରି ହେଲା। ସେଠି ଭିତରେ ଗୋଟେ ଲେଡ଼ିସ୍ ଥିଲା, ମୋତେ ହେଲମେଟ୍ ଆସିକି ବହୁତ ଏଠି ବାଡ଼େଇଲା। ଏଠି ବାଡ଼େଇଲା ପରେ ସେ ଫାଣ୍ଡିରେ ତାପରେ ମୋତେ ବହୁତ ପିଟାମାରା କଲା। ଯେମିତିକା ଆମର ସବୁ ଡର ପଳେଇଲେ। ଆସିଲା ପରେ ବଡ଼ସାହିରୁ ସବୁ ଗଲେ, ଆମ ଘର ସବୁ ଲେଖାପଢ଼ା କଲେ, ତ ଖୋଜିଲେ। କହିଲେ ହଉ, ସାର୍ ମାନେ ଆସିଲେଣି, ଏଥର ଝିଅକୁ ଖୋଜାଖୋଜି କରିବେ। ତାନେ ବି ଖୋଜାଖୋଜି କଲେନି। ତାର ଫେର ଆମେ ବଡ଼ସାହି ଆଇଲୁ, ସାର୍ କ'ଣ ହେଲା, ଦିନ ଯାହା ହେଲାଣି, ବୁଝାବୁଝି କରୁନୁ, କ'ଣ ନାହିଁ କରୁନାହାନ୍ତି? ସେ କହିଲେ ହଉ, ଆଜି ଆସନ୍ତୁ ତ ଆମେ ରାତିରେ ଖୋଜାଖୋଜି କରିବା। ରାତିରେ ଆସିଲେ 7ଟା 8ଟା ବେଳେ ଆମେ ଆସିଲେ ବଡ଼ ସାହି। ଦିନ କହିଲେ ହଉ, ରାତି 12ଟା ବେଳକୁ ଯିବା।
12:30 ହେବ ଆମେ ଗଲୁ ସେ ଗାଁକୁ।
କାର୍ଯ୍ୟାନୁଷ୍ଠାନ ନେଇଥିଲା କି ନେଇ?
ନା, ନେଇନାହାନ୍ତି ସାର୍।
ବଡ଼ସାହି ଥାନାରୁ କୌଣସି ନ୍ୟାୟ ନ ପାଇ ପୀଡ଼ିତାଙ୍କ ପରିବାର ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଏସ୍ପି ଅନୁପସ୍ଥିତ ଥିବାରୁ ସନ୍ଧ୍ୟାରେ ପୁଣି ବେତନଟୀ ଏସ୍ଡିପିଓଙ୍କ ପାଖରେ ଗୁହାରି କରିଥିଲେ। ଏସ୍ଡିପିଓ ମାମଲାଟିକୁ ଗମ୍ଭୀରତାର ସହ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବାଲେଶ୍ୱର ଏବଂ ବଡ଼ସାହି ଅଞ୍ଚଳରେ ଅଭିଯୁକ୍ତକୁ ଖୋଜି ଚାଲିଛନ୍ତି। ଆଜି ସକାଳୁ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଖୁବ୍ ଶୀଘ୍ର ଆସାମୀ ଧରାପଡ଼ିବ ବୋଲି ଆଶ୍ୱାସନା ଦେଇଛନ୍ତି ବେତନଟୀ ଏସ୍ଡିପିଓ।
ନମ୍ବର 94/2020 ମିସିଂ ହେଇଥିବା ଝିଅଟି କାଲି, ଅପହୃତା ବାଳିକାଟି କାଲି ଆମେ ତାକୁ ଉଦ୍ଧାର କରିଛୁ। ଆଉ ତା'ର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାକୁ ପଠାଯାଇଥିଲା। ତା'ର ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା। ଆଉ ଆମେ ଆଜି ତା'ର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ଯେହେତୁ ସେ ଆଲିଗେସନ୍ କରୁଛି ଯେ ତାକୁ ସେକ୍ସୁଆଲ୍ ଆସଲ୍ଟ ହେଇଛି ବୋଲି। ଆଉ ତା'ର 164 ରେକର୍ଡ଼ ହେବ କୋର୍ଟରେ। ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଛନ୍ତି। ଗୋଟେ ଟିମ୍ ବାଲେଶ୍ୱରରେ ରେଡ଼୍ କରୁଛି ଏବଂ ଆଉ ଗୋଟେ ଟିମ୍ ଭୀମରାରେ ରହିକି ଆଇଆଇସି ନିଜେ ତା'ର ତତ୍ତ୍ୱାବଧାନରେ ରହିକି ରେଡ଼୍ ଚାଲିଛି।
ଆଶା ରଖାଯାଉଛି ତାକୁ?
ଆଜ୍ଞା?
ଆଶା କ'ଣ ରହୁଛି ସାର୍?
ଆଶା ରହୁଛି ଯେ ଆମେ ଜଲ୍ଦି ଆସାମୀମାନଙ୍କୁ ଗିରଫ କରିବୁ।
ନାବାଳିକା ଅପହରଣ ପରେ ଦୁଷ୍କର୍ମ ମାମଲାରେ ବଡ଼ସାହି ପୋଲିସର ପାରିଆପଣିଆ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଥାନାକୁ ପୀଡ଼ିତାଙ୍କ ବାପା ମା ଧାଇଁ ଧାଇଁ ଯେତେବେଳେ ନୟାନ୍ତ ହୋଇଗଲେ, ସେତେବେଳେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ଟିକକ ପାଇବା ପାଇଁ। ତେବେ ଏସ୍ପିଙ୍କ ଦେଖା ନ ପାଇବାରୁ ପୁଣି ପହଞ୍ଚିଛନ୍ତି ବେତନଟୀ ଏସ୍ଡିପିଓଙ୍କ ପାଖରେ। ତେବେ ବେତନଟୀ ଏସ୍ଡିପିଓ ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ତେବେ ଗମ୍ଭୀରତାର ସହ ତ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ପୀଡ଼ିତାଙ୍କୁ ପ୍ରକୃତ ନ୍ୟାୟ ମିଳୁଛି କି ନା ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି ଲାଇଭ୍।